Welcome to Mahanta Guruji. ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ନୋବେଲ ପ୍ରାଇଜ୍ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ କଭର କରିବା। ଏ ଭିଡ଼ିଓ ସେସନରେ ଆମେ ନୋବେଲ ପ୍ରାଇଜ୍ କାହା ଉଦ୍ଦେଶ୍ୟରେ ଦିଆଯାଏ, ନୋବେଲ ପ୍ରାଇଜ୍ରେ କେତେ ଟଙ୍କା ରାଶି ପ୍ରଦାନ କରାଯାଏ, କେଉଁ କେଉଁ ଭାରତୀୟଙ୍କୁ ମିଳିଛି, ନୋବେଲ ପ୍ରାଇଜ୍ କାହାକୁ ଦୁଇଥର ମିଳିଛି, କାହାକୁ ତିନିଥର ମିଳିଛି, ସେସବୁକୁ ଡିସ୍କସ୍ କରିବା। ଆପଣଙ୍କୁ ଫ୍ରେଣ୍ଡସ୍ ଜଣାଥିବ, ନୋବେଲ ପ୍ରାଇଜ୍ରୁ ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ତ କନଫର୍ମ ଆସେ। ତ ଆସନ୍ତୁ ସେ କ୍ୱେଶ୍ଚିନ୍କୁ ଆମେ ସିକ୍ୱେନ୍ସିଆଲି ଡିସ୍କସ୍ କରିବା। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ କହୁଛି, "In whose memory is the Nobel Prize awarded?" ତ ପ୍ରଶ୍ନ କହୁଛି, କାହା ସ୍ମୃତିରେ ନୋବେଲ ପୁରସ୍କାର ଦିଆଯାଉଛି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଲଫ୍ରେଡ ନୋବେଲଙ୍କ ସ୍ମୃତିରେ ନୋବେଲ ପ୍ରାଇଜ୍ ଦିଆଯାଉଛି। ତ ଏ କ୍ୱେଶ୍ଚିନ୍ର ଡି ଅପସନଟି ହେଉଛି ଠିକ୍। ଇମେଜରେ ଦେଖନ୍ତୁ, ଏ ହେଉଛନ୍ତି ସାଇଣ୍ଟିଷ୍ଟ ଆଲଫ୍ରେଡ ନୋବେଲ ଏବଂ ୟାଙ୍କ ଉଦ୍ଦେଶ୍ୟରେ ହିଁ ନୋବେଲ ପ୍ରାଇଜ୍ ସବୁ ଦିଆଯାଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "In which country was Alfred Nobel belong to?" ତ ପ୍ରଶ୍ନ କହୁଛି, ଆଲଫ୍ରେଡ ନୋବେଲ କେଉଁ ଦେଶର ବୈଜ୍ଞାନିକ ଥିଲେ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଲଫ୍ରେଡ ନୋବେଲ ସ୍ୱିଡେନର ବୈଜ୍ଞାନିକ ଥିଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଆଲଫ୍ରେଡ ନୋବେଲ ସେ ଜଣେ ସ୍ୱିଡେନର ସ୍ୱିଡିଶ ସାଇଣ୍ଟିଷ୍ଟ ଥିଲେ, ସ୍ୱିଡିଶ କେମିଷ୍ଟ ଥିଲେ ସେ ଜଣେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, "When was Alfred Nobel born?" ତ ପ୍ରଶ୍ନ କହୁଛି, ଆଲଫ୍ରେଡ ନୋବେଲ କେବେ ଜନ୍ମଗ୍ରହଣ କରିଥିଲେ? ତ ଫ୍ରେଣ୍ଡସ୍, ଆଲଫ୍ରେଡ ନୋବେଲ 21 ଅକ୍ଟୋବର 1833 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଫ୍ରେଣ୍ଡସ୍, ଆପଣ ଏ ଡେଟ୍କୁ ମନେ ରଖନ୍ତୁ, 21 ଅକ୍ଟୋବର, କାହିଁକି ନା ଏ 21 ଅକ୍ଟୋବର ମଧ୍ୟରେ ହିଁ କାହାକୁ କାହାକୁ କେଉଁ ଫିଲ୍ଡ ବା କେଉଁ କାଟାଗୋରୀରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ ସବୁ ଡିକ୍ଲେୟାର ହେଇସାରିଥାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, "When did Alfred Nobel die?" ତ ପ୍ରଶ୍ନ କହୁଛି, ଆଲଫ୍ରେଡ ନୋବେଲ କେବେ ମୃତ୍ୟୁବରଣ କରିଥିଲେ? ତ ଫ୍ରେଣ୍ଡସ୍, ଆଲଫ୍ରେଡ ନୋବେଲ 10 ଡିସେମ୍ବର 1896 ମସିହାରେ ମୃତ୍ୟୁବରଣ କରିଥିଲେ। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଯେମିତି 21 ଅକ୍ଟୋବରକୁ ମନେ ରଖିଛନ୍ତି, ସେହିପରି 10 ଡିସେମ୍ବରକୁ ମଧ୍ୟ ମନେ ରଖନ୍ତୁ, କାହିଁକିନା ପ୍ରତିବର୍ଷ ଏ 10 ଡିସେମ୍ବରରେ ଯାହାକୁ କି ପ୍ରଥମରୁ ଡିକ୍ଲେୟାର ହେଇଥିଲା କି ୟାଙ୍କୁ ୟାଙ୍କୁ ଏଇ ଫିଲ୍ଡରେ ଦିଆଯିବ ବୋଲି, 10 ଡିସେମ୍ବର ଦିନ ତାଙ୍କୁ ନୋବେଲ ପ୍ରାଇଜ୍ ପ୍ରଦାନ କରାଯାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, "What did Alfred Nobel invent?" ତ ପ୍ରଶ୍ନ କହୁଛି, ଆଲଫ୍ରେଡ ନୋବେଲ କ'ଣ ଉଦ୍ଭାବନ କରିଥିଲେ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆଲଫ୍ରେଡ ନୋବେଲ ଡିନାମାଇଟ୍ ଉଦ୍ଭାବନ କରିଥିଲେ। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ଫ୍ରେଣ୍ଡସ୍, ଆଲଫ୍ରେଡ ନୋବେଲ, ସାଇଣ୍ଟିଷ୍ଟ ଆଲଫ୍ରେଡ ନୋବେଲ କ'ଣ ଉଦ୍ଭାବନ କରିଥିଲେ? ଡିନାମାଇଟ୍କୁ ଇନଭେଣ୍ଟ କରିଥିଲେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, "When was the Nobel Prize nominated?" ତ ପ୍ରଶ୍ନ କହୁଛି, ନୋବେଲ ପୁରସ୍କାର ବିଷୟରେ କେବେ ପ୍ରସ୍ତାବ ଦିଆଯାଇଥିଲା? ତ ଫ୍ରେଣ୍ଡସ୍, ନୋବେଲ ପୁରସ୍କାର ବିଷୟରେ 27 ନଭେମ୍ବର 1895 ମସିହାରେ ପ୍ରଥମ ପ୍ରସ୍ତାବ ଦିଆଯାଇଥିଲା। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତ ତାଙ୍କର ଡେଥ୍ କେବେ ହେଇଥିଲା? 1896 ମସିହାରେ ଡେଥ୍ ହେଇଥିଲା, ତାଙ୍କ ମୃତ୍ୟୁର ଗୋଟେ ବର୍ଷ ପୂର୍ବରୁ। ତାମାନେ କେତେ? 1895 ମସିହାରେ ତାଙ୍କର ସମସ୍ତ ସମ୍ପତ୍ତିକୁ ସେ ନୋବେଲ ପ୍ରାଇଜ୍ ପାଇଁ ଉତ୍ସର୍ଗ କରିଦେଇଥିଲେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "It was decided to give in how many categories?" ତ ପ୍ରଶ୍ନ କହୁଛି, ସେତେବେଳେ କେତୋଟି ବିଭାଗରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ତ ଫ୍ରେଣ୍ଡସ୍, ଇନିସିଆଲି ପାଞ୍ଚଟି ବିଭାଗରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତ ଏ କ୍ୱେଶ୍ଚିନ୍ର ଡି ଅପସନଟି ହେଉଛି ଠିକ୍। ମାନେ 1995 ମସିହାରେ ଯେବେ କି ଡିସାଇଡ୍ ହେଇଥିଲା କି ନୋବେଲ ପ୍ରାଇଜ୍ ଦେବା ପାଇଁ, ସେତେବେଳେ ପାଞ୍ଚଟି ବିଭାଗରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତ ଏ କ୍ୱେଶ୍ଚିନ୍ର ଡି ଅପସନଟି ହେଉଛି ଠିକ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "In which year was the first Nobel Prize awarded?" ତ ପ୍ରଶ୍ନ କହୁଛି, ପ୍ରଥମ ନୋବେଲ ପୁରସ୍କାର କେତେ ମସିହାରେ ଦିଆଯାଇଥିଲା? ତ ଫ୍ରେଣ୍ଡସ୍, ଆପଣଙ୍କ ମନେ ଥିବ, 1895ରେ ଡିସାଇଡ୍ ହେଇଥିଲା କି ପ୍ରଥମ ନୋବେଲ ପୁରସ୍କାର ଦେବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ କେବେ ଦିଆଯାଇଥିଲା? ତ ଫାର୍ଷ୍ଟ ଟାଇମ୍ ପାଇଁ ଦିଆଯାଇଥିଲା 1901 ମସିହାରେ। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ତ ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, 1901 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ପାଞ୍ଚଟି ଫିଲ୍ଡରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "In how many categories are currently being given?" ତ ପ୍ରଶ୍ନ କହୁଛି, ବର୍ତ୍ତମାନ କେତୋଟି ବିଭାଗ ଦିଆଯାଉଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛଅଟି ବିଭାଗ ଦିଆଯାଉଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଇନିସିଆଲି ପାଞ୍ଚଟି ବିଭାଗ ଦିଆଯାଉଥିଲା। ତ ଇନିସିଆଲି ଫିଜିକ୍ସ, କେମିଷ୍ଟ୍ରି, ଫିଜିଓଲୋଜି ବା ମେଡିସିନ, ଲିଟରେଚର ଏବଂ ପିସ୍, ପାଞ୍ଚଟି ବିଭାଗ ଦିଆଯାଉଥିଲା ଏବଂ ପରେ ଇନକ୍ଲୁଡ଼ିଂ କରାଗଲା ଇକୋନୋମି। ତ ଟୋଟାଲ ଛଅଟି ବିଭାଗ ଦିଆଯାଉଛି। ତ ଏବେ କେତୋଟି ବିଭାଗ ଦିଆଯାଉଛି? ଛଅଟି ବିଭାଗ ଦିଆଯାଉଛି। ସେ ଫିଲ୍ଡ ଗୁଡ଼ିକ ପୁଣି ଥରେ କହିଦେଉଛି: ଫିଜିକ୍ସ ବା ଭୌତିକ ବିଜ୍ଞାନ, କେମିଷ୍ଟ୍ରି ବା ରାସାୟନିକ ବିଜ୍ଞାନ, ମେଡିସିନ ବା ଚିକିତ୍ସା, ଲିଟରେଚର ବା ସାହିତ୍ୟ, ପିସ୍ ବା ଶାନ୍ତି, ଆଉ ଗୋଟେ ହେଉଛି କ'ଣ? ଇକୋନୋମି ବା ଅର୍ଥନୀତି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, From which year was it decided to give in six category? ତ ପ୍ରଶ୍ନ କହୁଛି କେଉଁ ମସିହାଠାରୁ ଛଅଟି ବିଭାଗ ଦେବା ପାଇଁ ସ୍ଥିରୀକୃତ ହୋଇଥିଲା? ତ ଫ୍ରେଣ୍ଡସ୍, 1968 ମସିହାଠାରୁ ସ୍ଥିରୀକୃତ କରାଯାଇଥିଲା କି ଛଅଟି ବିଭାଗ ଦିଆଯିବ ବୋଲି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଏ କ୍ୱେଶ୍ଚିନ୍ ପଚାରିଛି କେବେ ସ୍ଥିର କରାଯାଇଥିଲା, ନା କି କେବେ ଦିଆଯାଇଥିଲା। ତ ମନେ ରଖନ୍ତୁ, 1968 ମସିହାରେ ଛଅଟି ବିଭାଗ ଦେବା ପାଇଁ ଡିସାଇଡ୍ ହେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which bank nominated for the Nobel Prize in economic or economic science also? ତ ପ୍ରଶ୍ନ କହୁଛି କେଉଁ ବ୍ୟାଙ୍କ ଇକୋନୋମି ବା ଅର୍ଥନୀତିରେ ମଧ୍ୟ ନୋବେଲ ପୁରସ୍କାର ଦେବା ପାଇଁ ପ୍ରସ୍ତାବ ଦେଇଥିଲା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, Sweden Central Bank। Sweden Central Bank economy ବା ଅର୍ଥନୀତିରେ ନୋବେଲ ପୁରସ୍କାର ଦେବା ପାଇଁ ପ୍ରସ୍ତାବ ଦେଇଥିଲା। ତ ଏ କ୍ୱେଶ୍ଚିନ୍ର ଡି ଅପସନ୍ଟି ହେଉଛି ଠିକ୍। 1968ରେ ସ୍ୱିଡେନ୍ ସେଣ୍ଟ୍ରାଲ ବ୍ୟାଙ୍କ, ଏହା ଗୋଟେ ନାଁ ମଧ୍ୟ ଅଛି, ସେ ନାଁ କ'ଣ? ସ୍ୱିଡିଶ ରିକ୍ସ ବ୍ୟାଙ୍କ। କ'ଣ? ସ୍ୱିଡିଶ ରିକ୍ସ ବ୍ୟାଙ୍କ। ଏହା ହିଁ ଇକୋନୋମି ବା ଇକୋନୋମି ସାଇନ୍ସରେ ମଧ୍ୟ ନୋବେଲ ପ୍ରାଇଜ୍ ଦେବା ପାଇଁ ଇମ୍ପ୍ଲିମେଣ୍ଟ କରିଥିଲେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which year Nobel Prize in economy was given for the first time? ତ ପ୍ରଶ୍ନ କହୁଛି ଅର୍ଥନୀତିରେ ପ୍ରଥମ ନୋବେଲ ପ୍ରାଇଜ୍ କେବେ ଦିଆଯାଇଥିଲା? ତ ତା ପ୍ରିଭିୟସ୍ କ୍ୱେଶ୍ଚିନ୍ କ'ଣ ଥିଲା? କେବେ ନିଷ୍ପତ୍ତି ନେଇଯାଇଥିଲା। ତ ଇଏ ପଚାରୁଛି କେବେ ଦିଆଯାଇଥିଲା। ତ 1969 ମସିହାରେ ଫାର୍ଷ୍ଟ ଟାଇମ୍ ପାଇଁ ଇକୋନୋମିରେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ତ ଏ କ୍ୱେଶ୍ଚିନ୍ର ଡି ଅପସନ୍ଟି ହେଉଛି ଠିକ୍। ତ ଫାର୍ଷ୍ଟ ଇନିସିଆଲାଇଜ୍ ମାନେ ଗୋଟେ ପ୍ରସ୍ତାବ ଦିଆଯାଇଥିଲା 1968ରେ, କିନ୍ତୁ ଦିଆଗଲା ଫାର୍ଷ୍ଟ ଟାଇମ୍ କେବେ? 1969ରେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who was awarded the first Nobel Prize in economy? ତ ପ୍ରଶ୍ନ କହୁଛି ଅର୍ଥନୀତିରେ ପ୍ରଥମ ନୋବେଲ ପୁରସ୍କାର କାହାକୁ ଦିଆଯାଇଥିଲା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ରଗନାର ଫ୍ରିକ୍ସ ଏବଂ ଜାନ୍ ଟିନବର୍ଗନ। କ'ଣ? ରଗନାର ଫ୍ରିକ୍ସ ଏବଂ ଜାନ୍ ଟିନବର୍ଗେନ ଉଭୟଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ଇକୋନୋମିରେ ଫାର୍ଷ୍ଟ ଟାଇମ୍ ପାଇଁ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍, ବୋଥ୍ ଅଫ୍ the above. ତ ଆପଣ ଦୁଇ ଜଣଙ୍କ ନାଁ ମନେ ରଖନ୍ତୁ, ରଗନାର ଫ୍ରିକ୍ସ ଏବଂ ଜାନ୍ ଟିନବର୍ଗନ। ୟାଙ୍କୁ ଦିଆଯାଇଥିଲା କେବେ? 1969ରେ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country gives the Nobel Prize? ତ ପ୍ରଶ୍ନ କହୁଛି ନୋବେଲ ପୁରସ୍କାର କେଉଁ ଦେଶ ଦିଏ? ତ ପ୍ରଶ୍ନ କହୁଛି କ'ଣ ନା ନୋବେଲ ପୁରସ୍କାର କେଉଁ ଦେଶ ଦିଏ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ନୋବେଲ ପୁରସ୍କାର କିଏ ଦିଏ ନା ସ୍ୱିଡେନ ଦିଏ। ତ ଏ କ୍ୱେଶ୍ଚିନ୍ ସି ଅପସନ୍ଟି ହେଉଛି ଠିକ୍। ଆକ୍ଚୁଆଲି ସ୍ୱିଡେନ ପାଞ୍ଚଟି କାଟାଗୋରୀରେ ଦେଇଥାଏ, ମାନେ ପିସ୍କୁ ଛାଡ଼ି ଅନ୍ୟ ପାଞ୍ଚଟି କ'ଣ? ଫିଜିକ୍ସ, କେମିଷ୍ଟ୍ରି, ମେଡିସିନ, ଲିଟରେଚର ଏବଂ ଇକୋନୋମି। ପାଞ୍ଚଟି ଫିଲ୍ଡରେ କିଏ ଦେଇଥାଏ? ସ୍ୱିଡେନ ଦେଇଥାଏ। ତ ଆପଣ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country gives Nobel Peace Prize? ତ ପ୍ରଶ୍ନ କହୁଛି ଶାନ୍ତିରେ ନୋବେଲ ପୁରସ୍କାର କେଉଁ ଦେଶ ଦିଏ? ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି ସ୍ୱିଡେନ ପାଞ୍ଚଟି ଫିଲ୍ଡରେ, ମାନେ ପିସ୍ ବା ଶାନ୍ତିକୁ ଛାଡ଼ି ଅନ୍ୟ ପାଞ୍ଚଟି ଫିଲ୍ଡ ବା ଅନ୍ୟ ପାଞ୍ଚଟି କାଟାଗୋରୀରେ ନୋବେଲ ପୁରସ୍କାର ଦେଇଥାଏ। ଏ କ୍ୱେଶ୍ଚିନ୍ ପଚାରିଛି ନୋବେଲ ପିସ୍ ପ୍ରାଇଜ୍ କିଏ ଦିଏ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ନୋବେଲ ପିସ୍ ପ୍ରାଇଜ୍ ନରୱେ ଦେଇଥାଏ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତାହେଲେ କେବଳ ପିସ୍କୁ ଦିଏ ନରୱେ ଏବଂ ଅନ୍ୟ ପାଞ୍ଚକୁ ଦିଏ ସ୍ୱିଡେନ। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏହାକୁ ଆପଣ ନିହାତି ମନେ ରଖନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Is the Nobel Prize now being awarded to a dead person? ତ ପ୍ରଶ୍ନ କହୁଛି ବର୍ତ୍ତମାନ ନୋବେଲ ପୁରସ୍କାର ମରଣ ପରାନ୍ତ ଦିଆଯାଉଛି କି ନାହିଁ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏବେ ମୃତ୍ୟୁ ପରେ ନୋବେଲ ପୁରସ୍କାର ଦିଆଯାଉ ନାହିଁ। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ମରଣ ଉପରାନ୍ତ ଦିଆଯାଉ ନାହିଁ ଏବେ। କିନ୍ତୁ ଜଣଙ୍କ ନାମ ମନେକର ଡିକ୍ଲେୟାର ହେଇସାରିଛି, କିନ୍ତୁ ସେ ଡାଇ ବିଫୋର ରିସିଭିଂ ଇଟ୍, ତ ତେବେ ତାଙ୍କୁ ଏହା ଦିଆଯାଇପାରିବ। ତାମାନେ ଆମର 21 ଅକ୍ଟୋବରରେ ଡିକ୍ଲେୟାର ହେଇଥାଏ କାହାକୁ କେଉଁ ଫିଲ୍ଡରେ ଦିଆଯିବ, କିନ୍ତୁ 10 ଡିସେମ୍ବରରେ ଏହା ପ୍ରଦାନ କରାଯାଇଥାଏ। କିନ୍ତୁ ଏଇ ଯେଉଁ ଟାଇମ୍ ଡ୍ୟୁରେସନ୍ ଗ୍ୟାପ୍ ରହିଲା, ସେ ଗ୍ୟାପ୍ ମଧ୍ୟରେ ଯଦି ମନେକର କିଏ ଡେଥ୍ କରିଗଲେ, ତାହେଲେ ମଧ୍ୟ ତାଙ୍କୁ ଦିଆଯାଇପାରିବ। ତ ଏବେ ଦିଆଯାଉ ନାହିଁ। ତ ଏବେ ଦିଆଯାଉ ନାହିଁ, ତ କେବେ ଦିଆଯାଉଥିଲା? ତ ମନେ ରଖନ୍ତୁ 1974। କେତେ? 1974। 1974 ପର୍ଯ୍ୟନ୍ତ ମରଣ ପରାନ୍ତ ମଧ୍ୟ ଦିଆଯାଉଥିଲା, କିନ୍ତୁ ଏବେ ଆଉ ଦିଆଯାଉ ନାହିଁ। ତ ଗୋଟେ କଥା ମନେ ରଖନ୍ତୁ, 1931 ମସିହାରେ କିଏ ପାଇଛନ୍ତି? ଏରିକ୍ ସେଲ୍ ଏବଂ 1961 ମସିହାରେ ଡେଙ୍ଗ ଡୋମାଲ ସୋଲ୍ଡ। ପୁଣି ଥରେ କହିଦେଉଛି, 1931 ମସିହାରେ ମରଣ ଉପରାନ୍ତ ପାଇଛନ୍ତି ଏରିକ୍ ସେଲ୍ ଏବଂ 1961 ମସିହାରେ ମରଣ ଉପରାନ୍ତ ପାଇଛନ୍ତି ଡେଙ୍ଗ ଡୋମାଲ ସୋଲ୍ଡ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, Maximum how many are awarded the Nobel Prize in any category? ତ ପ୍ରଶ୍ନ କହୁଛି, କୌଣସି ବିଭାଗରେ ନୋବେଲ ପୁରସ୍କାର ଅତି ବେଶୀରେ କେତେ ଜଣଙ୍କୁ ଦିଆଯାଏ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଅତି ବେଶୀରେ ତିନି ଜଣଙ୍କୁ ଦିଆଯାଇପାରିବ ଇନ୍ ଏ ସିଙ୍ଗଲ କାଟାଗୋରୀ। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ଫ୍ରେଣ୍ଡସ୍, ଏବେ ବି ଦେଖନ୍ତୁ, ଏବେ ଯେଉଁ ଆମର 2021ରେ ନୋବେଲ ପ୍ରାଇଜ୍ ଦିଆଯାଉଛି, ତିନି ଜଣଙ୍କରୁ ଅଧିକଙ୍କୁ ଗୋଟେ ସିଙ୍ଗଲ କାଟାଗୋରୀ ଦିଆଯାଉ ନାହିଁ। କାହିଁକି? ଏହା ଏଲାଉ ହିଁ ନାହିଁ। କିନ୍ତୁ ଏହା କୌଣସି ଅର୍ଗାନାଇଜେସନକୁ ଦିଆଯାଇପାରିବ ଯେଉଁଠିକି ତିନିରୁ ଅଧିକ ଲୋକ ଥାଇପାରିବେ। ଠିକ୍ ଅଛି, ତ ୟାକୁ ବି ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, How much prize money is awarded with the 2021 Nobel Prize? ତ ପ୍ରଶ୍ନ କହୁଛି, 2021 ନୋବେଲ ପୁରସ୍କାର ବିଜେତାଙ୍କୁ କେତେ ଟଙ୍କା ରାଶି ପ୍ରଦାନ କରାଯାଏ? ଠିକ୍ ଅଛି, ତ ଯେଉଁ ନୋବେଲ ପୁରସ୍କାର ଦିଆଯାଉଛି, ଏହା ସହିତ 1.15 USA dollar ପ୍ରଦାନ କରାଯାଇଥାଏ। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ନୋବେଲ ପୁରସ୍କାର 2021 ପାଇଁ କେତେ ଟଙ୍କା ରାଶି ପ୍ରଦାନ କରାଯାଉଛି? 1.15 USA dollar। କିନ୍ତୁ ଗୋଟେ କଥା ଆପଣ ଜାଣିବାକୁ ପଡ଼ିବ ଯେ କେତେ ଟଙ୍କା, କେତେ ଆମାଉଣ୍ଟ ପ୍ରଦାନ କରାଯିବ, ଏହା କୌଣସି କିଛି ଫିକ୍ସ ଆମାଉଣ୍ଟ ନାହିଁ। ତା ମାନେ କ'ଣ? ଫ୍ୟୁଚରରେ ଏଇ ଆମାଉଣ୍ଟ ଇନକ୍ରିଜ୍ ମଧ୍ୟ ହୋଇପାରେ। କିନ୍ତୁ ଏବେ ମାନେ 2021 ମସିହାରେ 1.15 USA dollar ଦିଆଯାଉଛି। ତ ଏହା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, ଗୋଟେ ଯେଉଁ ଆମର ଗୋଲ୍ଡ ମେଡାଲ ମିଳିଥାଏ, ସେ ଗୋଲ୍ଡ ମେଡାଲର ୱେଟ୍ କେତେ? ତ ମନେ ରଖିବେ, ସେ ଗୋଲ୍ଡ ମେଡାଲର ୱେଟ୍ ହେଉଛି 175 ଗ୍ରାମ। ଏହା ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସେ, ଏହା କେଉଁ କ୍ୟାରେଟ୍ର, କେତେ ନମ୍ବର କ୍ୟାରେଟ୍, 22 କ୍ୟାରେଟ୍ ନା 23 କ୍ୟାରେଟ୍ ନା 24 କ୍ୟାରେଟ୍? ତ ମନେ ରଖନ୍ତୁ, 23 କ୍ୟାରେଟ୍ର 175 ଗ୍ରାମର ଗୋଲ୍ଡ ମେଡାଲଟି ମିଳିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who was the first woman to win Nobel Prize? ତ ପ୍ରଶ୍ନ କହୁଛି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ? ତ ପ୍ରଶ୍ନରେ ପଚରା ହେଉଛି, ବିଶ୍ୱର ପ୍ରଥମ ମହିଳା କିଏ ଯିଏକି ନୋବେଲ ପୁରସ୍କାର ପାଇଛନ୍ତି? ଏଠି ଇଣ୍ଡିଆ ବିଷୟରେ ପଚରାଯାଉନି, ଏଠି ପୁରା ବିଶ୍ୱର ପଚରାଯାଉଛି। ତ ବିଶ୍ୱର ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ମାଡାମ କ୍ୟୁରି। ତ ଏ କ୍ୱେଶ୍ଚିନ୍ର ଡି ଅପସନ୍ଟି ହେଉଛି ଠିକ୍। ତ ଆପଣ ଦେଖନ୍ତୁ, ଏ ଇମେଜ ଦେଖନ୍ତୁ, ଏ ହେଉଛନ୍ତି ମାଡାମ କ୍ୟୁରି ଏବଂ ଏ ହେଉଛନ୍ତି ବିଶ୍ୱର ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାର ପାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହୁଛି, Who is the first person to won Nobel Prize twice? ତ ପ୍ରଶ୍ନ କହୁଛି, କିଏ ପ୍ରଥମ ବ୍ୟକ୍ତି ଯିଏକି ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି? ଠିକ୍ ଅଛି, ତ ମନେ ରଖନ୍ତୁ, ନୋବେଲ ପ୍ରାଇଜ୍ ପାଇଥିବା ଦୁଇଥର, ମାନେ ଦୁଇଥର ନୋବେଲ ପ୍ରାଇଜ୍ ପାଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ମାଡାମ କ୍ୟୁରି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଠିକ୍ ଅଛି, ମନେ ରଖିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who is the only woman to have won Nobel Prize twice? ତ ପ୍ରଶ୍ନ କହୁଛି, କିଏ ଏକମାତ୍ର ମହିଳା ଯାହାକୁ କି ଦୁଇଥର ନୋବେଲ ପୁରସ୍କାର ମିଳିଛି? ତ ଠିକ୍ ଅଛି, ମାଡାମ କ୍ୟୁରି ହେଉଛନ୍ତି ଏକମାତ୍ର ମହିଳା ଯାହାକୁ କି ଦୁଇଥର ନୋବେଲ ପ୍ରାଇଜ୍ ମିଳିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ ଆପଣ ମନେ ରଖନ୍ତୁ, ମାଡାମ କ୍ୟୁରି ହେଉଛନ୍ତି ଫାର୍ଷ୍ଟ ପର୍ସନ ଏବଂ ସିଙ୍ଗଲ ଓମ୍ୟାନ୍ ଯାହାକୁ କି ଦୁଇଥର ନୋବେଲ ପୁରସ୍କାର ମିଳିଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which year did Madame Curie win the Nobel Prize in physics? ତ ପ୍ରଶ୍ନ କହୁଛି, ମାଡାମ କ୍ୟୁରି କେଉଁ ମସିହାରେ ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଛନ୍ତି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ମାଡାମ କ୍ୟୁରି 1903 ମସିହାରେ ଫିଜିକ୍ସ ବା ଭୌତିକ ବିଜ୍ଞାନରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ ମାଡାମ କ୍ୟୁରି 1903 ମସିହାରେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ତ ନେକ୍ସଟ, ତ ସେ କେମିଷ୍ଟ୍ରିରେ କେବେ ପାଇଛନ୍ତି, ସେ ନେକ୍ସଟ କ୍ୱେଶ୍ଚିନ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which year did Madame Curie won the Nobel Prize in chemistry? ତ ପ୍ରଥମ କ୍ୱେଶ୍ଚିନ୍ ପଚାରିଥିଲେ ଫିଜିକ୍ସ କେବେ ପାଇଛି, ତ ଏବେ କେବେ ପାଇଥିଲେ। ତ ଏବେ କ୍ୱେଶ୍ଚିନ୍ ପଚାରୁଛି, ମାଡାମ କ୍ୟୁରି କେଉଁ ମସିହାରେ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଛନ୍ତି? ତ ଫ୍ରେଣ୍ଡସ୍, 1911 ମସିହାରେ ମାଡାମ କ୍ୟୁରି କେମିଷ୍ଟ୍ରିରେ ନୋବେଲ ପୁରସ୍କାର ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ 1903 ମସିହାରେ ପାଇଲେ ଫିଜିକ୍ସରେ ଏବଂ 1911 ମସିହାରେ ପାଇଲେ କେମିଷ୍ଟ୍ରିରେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The first organization to receive the Nobel Prize? ତ ପ୍ରଶ୍ନ କହୁଛି, ପ୍ରଥମ ସଂଗଠନ ଯାହାକୁ କି ନୋବେଲ ପୁରସ୍କାର ମିଳିଛି। ତ ଫ୍ରେଣ୍ଡସ୍, ମନେ ରଖିବେ, International Committee of Red Cross। କ'ଣ? International Committee of Red Cross ଏ ହେଉଛି ପ୍ରଥମ ଅର୍ଗାନାଇଜେସନ ବା ଫାଷ୍ଟ ସଂଗଠନ ଯାହାକୁ କି ନୋବେଲ ପ୍ରାଇଜ୍ ମିଳିଛି। ମନେ ରଖିବେ ନିହାତି। ବେଳେବେଳେ ଏ କ୍ୱେଶ୍ଚିନ୍ର ଆନ୍ସର କ'ଣ ଆସେ? Red cross society. ତ ରେଡ୍ କ୍ରସ୍ ସୋସାଇଟି ହେଉଛି ଫାଷ୍ଟ ଅର୍ଗାନାଇଜେସନ ଯାହାକୁ କି ନୋବେଲ ପ୍ରାଇଜ୍ ମିଳିଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has won the Nobel Prize three time? ତ କାହାକୁ ତିନି ଥର ନୋବେଲ ପୁରସ୍କାର ମିଳିଛି? ଠିକ୍ ଅଛି ଫ୍ରେଣ୍ଡସ୍, ତ ମାଡାମ କ୍ୟୁରି ତାଙ୍କୁ କେତେ ଥର ମିଳିଛି? ଦୁଇଥର ମିଳିଛି। ତ ଏ କ୍ୱେଶ୍ଚିନ୍ ପଚାରୁଛି, କାହାକୁ ତିନି ଥର ନୋବେଲ ପୁରସ୍କାର ମିଳିଛି? ତ ମନେ ରଖନ୍ତୁ, International Committee of Red Cross ବା ରେଡ୍ କ୍ରସ୍ ସୋସାଇଟିକୁ ତିନିଥର ନୋବେଲ ପୁରସ୍କାର ମିଳିଛି। ତ ଏ କ୍ୱେଶ୍ଚିନ୍ର ଡି ଅପସନ୍ଟି ହେଉଛି ଠିକ୍। ତାଙ୍କୁ ତିନିଥର ମିଳିଛି। ତ ତିନିଥର କେବେ କେବେ? 1917 ମସିହାରେ, 1944 ମସିହାରେ ଏବଂ 1963 ମସିହାରେ ତିନିଥର ନୋବେଲ ପୁରସ୍କାର ମିଳିଛି। କ'ଣ କ'ଣ? 1917ରେ ଗୋଟେ, 1944ରେ ଗୋଟେ ଏବଂ 1963ରେ ଗୋଟେ। ତ ଟୋଟାଲ ତିନିଟି ନୋବେଲ ପୁରସ୍କାର ମିଳିଛି। ଏବଂ ଏ କ୍ୱେଶ୍ଚିନ୍କୁ ବୁଲେଇକି ମଧ୍ୟ ପଚାରେ, ସବୁଠାରୁ ଅଧିକ ଥର କାହାକୁ ମିଳିଛି, ସବୁଠାରୁ ଅଧିକ ଥର ନୋବେଲ ପ୍ରାଇଜ୍ କାହାକୁ ମିଳିଛି? ତ ଆପଣ ଏହାର ଆନ୍ସର ବି କ'ଣ ଦେବେ? International Committee of Red Cross ବା ରେଡ୍ କ୍ରସ୍ ସୋସାଇଟିକୁ ସବୁଠାରୁ ଅଧିକ ଥର ମିଳିଛି। ତ କେତେ ଥର ମିଳିଛି? ତିନି ଥର ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which year did India got its first Nobel Prize? ତ ପ୍ରଶ୍ନ କହୁଛି, ଭାରତକୁ କେତେ ମସିହାରେ ପ୍ରଥମ ନୋବେଲ ପୁରସ୍କାର ମିଳିଥିଲା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଭାରତକୁ ଫାର୍ଷ୍ଟ ଟାଇମ୍ ପାଇଁ 1913 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। ତ ଏ କ୍ୱେଶ୍ଚିନ୍ର ଡି ଅପସନ୍ଟି ହେଉଛି ଠିକ୍। ତ ମନେ ରଖନ୍ତୁ ଯେ 1903 ମସିହାରେ ମାଡାମ କ୍ୟୁରି ଫିଜିକ୍ସରେ ପାଇଥିଲେ, ତାପରେ 1911 ମସିହାରେ ମାଡାମ କ୍ୟୁରି କେମିଷ୍ଟ୍ରି ପାଇଥିଲେ, ତାପରେ 1913 ମସିହାରେ ଆମ ଦେଶକୁ ନୋବେଲ ପ୍ରାଇଜ୍ ମିଳିଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, What is the name of India's first Nobel Prize winner? ତ ପ୍ରଶ୍ନ କହୁଛି, ଭାରତର ସର୍ବପ୍ରଥମ ନୋବେଲ ପୁରସ୍କାର ବିଜେତାଙ୍କର ନାମ କ'ଣ? ତ ଫ୍ରେଣ୍ଡସ୍, ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ପର୍ସନ୍ ଯାହାକୁ କି ନୋବେଲ ପ୍ରାଇଜ୍ ମିଳିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏ ହେଉଛନ୍ତି ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଏବଂ ୟାଙ୍କୁ ହିଁ ଏବେ ୟାଙ୍କୁ ଏ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ପର୍ସନ୍ ଯାହାକୁ କି ନୋବେଲ ପୁରସ୍କାର ମିଳିଥିଲା। ଠିକ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which category did Rabindranath Tagore got the Nobel Prize? ତ ପ୍ରଶ୍ନ କହୁଛି, ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁ ବିଭାଗରେ ନୋବେଲ ପୁରସ୍କାର ମିଳିଛି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର ଲିଟରେଚରରେ ନୋବେଲ ପୁରସ୍କାର ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଡି ଅପସନ୍ଟି ହେଉଛି ଠିକ୍। ସାହିତ୍ୟ ପାଇଁ ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପୁରସ୍କାର ମିଳିଛି। ତ ଆପଣ ଏହାକୁ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, For which work did Rabindranath Tagore won the Nobel Prize? ତ ପ୍ରଶ୍ନ କହୁଛି, ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁ ରଚନା ପାଇଁ ନୋବେଲ ପୁରସ୍କାର ମିଳିଛି? ତ ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ଗୀତାଞ୍ଜଳି ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଟାଗୋରଙ୍କୁ ନୋବେଲ ପୁରସ୍କାର ମିଳିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, 1913 ମସିହାରେ ଇଣ୍ଡିଆ ଯେଉଁ ଫାର୍ଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲା, ମାନେ ରବୀନ୍ଦ୍ରନାଥ ଟାଗୋର ପାଇଥିଲେ, ଏହା କେଉଁ ରଚନା ପାଇଁ ପାଇଥିଲେ? ଗୀତାଞ୍ଜଳି ପାଇଁ ପାଇଥିଲେ। ତ ଫ୍ରେଣ୍ଡସ୍, ଏ ତିନିଟା ବି ଆପଣ ରବୀନ୍ଦ୍ରନାଥ ଟାଗୋରଙ୍କର ରଚନା, ତ ଏ ତିନିଟାକୁ ମଧ୍ୟ ଆପଣ ମନେ ରଖନ୍ତୁ। ଆମ ଯେଉଁ ନ୍ୟାସନାଲ୍ ଆନ୍ଥମ୍, ଏହାକୁ ମଧ୍ୟ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର, କିନ୍ତୁ ସେ ନୋବେଲ ପ୍ରାଇଜ୍ ପାଇଛନ୍ତି କାହା ପାଇଁ? ଗୀତାଞ୍ଜଳି ପାଇଁ ପାଇଛନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What is the name of India's first female Nobel Prize winner? ତ ପ୍ରଶ୍ନ କହୁଛି, ଭାରତର ସର୍ବପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତାଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ମଦର ଟେରେସା ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଫିମେଲ୍ ଯିଏକି ନୋବେଲ ପୁରସ୍କାର ୱିନ୍ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ପୂର୍ବ କ୍ୱେଶ୍ଚିନ୍ କ'ଣ ଥିଲା? ବିଶ୍ୱର ପ୍ରଥମ ମହିଳା। ବିଶ୍ୱର ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ମାଡାମ କ୍ୟୁରି ଏବଂ ଇଣ୍ଡିଆ ବା ଭାରତର ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ମଦର ଟେରେସା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which year did Mother Teresa win the Nobel Prize? ତ ପ୍ରଶ୍ନ କହୁଛି, କେଉଁ ମସିହାରେ ମଦର ଟେରେସା ନୋବେଲ ପୁରସ୍କାର ପାଇଛନ୍ତି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, 1979 ମସିହାରେ ନୋବେଲ ପୁରସ୍କାର ପାଇଛନ୍ତି ମଦର ଟେରେସା। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, In which category did Mother Teresa got the Nobel Prize? ତ ପ୍ରଶ୍ନ କହୁଛି, ମଦର ଟେରେସାଙ୍କୁ କେଉଁ ବିଭାଗରେ ନୋବେଲ ପୁରସ୍କାର ମିଳିଛି? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ମଦର ଟେରେସା ପିସ୍ ବା ଶାନ୍ତିରେ ନୋବେଲ ପୁରସ୍କାର ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଡି ଅପସନ୍ଟି ହେଉଛି ଠିକ୍। ମନେ ରଖିବେ, ମଦର ଟେରେସା ସେ ବିଦେଶୀ ମୂଳ ଭାରତୀୟ ମହିଳା ଥିଲେ। ତାମାନେ ସେ ଇଣ୍ଡିଆନ୍ ସିଟିଜେନସିପ୍ ପରେ ଆକ୍ୱାୟାର କରିନେଇଥିଲେ, ଭାରତୀୟ ନାଗରିକତ୍ୱ ସେ ଗ୍ରହଣ କରିଥିଲେ, କିନ୍ତୁ ସେ ମୂଳ ଭାରତୀୟ ନଥିଲେ। ତ ସେ କେଉଁ ଦେଶର ଥିଲେ? ହଁ, ଠିକ୍, ଏ କ୍ୱେଶ୍ଚିନ୍ ବି ବେଳେବେଳେ ପଳେଇ ଆସେ। ସେ ମଦର ଟେରେସା କେଉଁ ଦେଶର ଥିଲେ? ତ ସେ ମନେ ରଖିବେ, ଅଲବେନିଆରୁ ବିଲଙ୍ଗ କରୁଥିଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ହଁ, ଏବେ ଖାଲି ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି, ଏ ଭିଡ଼ିଓ ସେସନ୍ ଲାଷ୍ଟ ମୁଁ ଏହାର ଆନ୍ସର୍ ଦେବି। ତ ଆପଣ କହିବା ପାଇଁ ଟ୍ରାଏ କରନ୍ତୁ, ମ୍ୟାଥମେଟିକ୍ସରେ ନୋବେଲ ଆୱାର୍ଡ଼ କାହାକୁ କୁହାଯାଏ? କ୍ୱେଶ୍ଚିନ୍କୁ ପୁଣି ଥରେ କୁହାଯାଉଛି, ମ୍ୟାଥମେଟିକ୍ସରେ ନୋବେଲ ଆୱାର୍ଡ଼ କାହାକୁ କୁହାଯାଏ? ଏ ଭିଡ଼ିଓ ସେସନ୍ର ଏଣ୍ଡିଂରେ ମୁଁ ଏହାର ଆନ୍ସର୍ କହିବି, ଆପଣ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। କମେଣ୍ଟରେ ଆପଣ ଏହାର ଆନ୍ସର୍ ଦିଅନ୍ତୁ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଯେଉଁ ଭାରତୀୟମାନେ ନୋବେଲ ପୁରସ୍କାର ପାଇଛନ୍ତି, ଏହାକୁ ଆମେ ଦୁଇଟି କାଟାଗୋରୀରେ ଡିଭାଇଡ଼ କରୁଛେ। ଗୋଟେ ହେଉଛି ଇଣ୍ଡିଆନ୍ ଏବଂ ଅନ୍ୟଟି ହେଉଛି ଇଣ୍ଡିଆନ୍ ଅରିଜିନ୍। ଠିକ୍ ଅଛି। ଇଣ୍ଡିଆନ୍ ତା ମାନେ ହେଉଛି ଇଣ୍ଡିଆନ୍ ସିଟିଜେନସିପ୍ ଥିବା ଟାଇମ୍ରେ ୟାଙ୍କୁ ନୋବେଲ ପୁରସ୍କାର ମିଳିଛି ଏବଂ ଇଣ୍ଡିଆନ୍ ଅରିଜିନ୍ ତା ମାନେ ହେଉଛି ସେ ହେଉଛନ୍ତି ମୂଳ ଭାରତୀୟ। ଯେତେବେଳେ ତାଙ୍କୁ ନୋବେଲ ପୁରସ୍କାର ମିଳିଲା, ତାଙ୍କର ଇଣ୍ଡିଆନ୍ ସିଟିଜେନସିପ୍ ନଥିଲା, ସେମାନେ ବିଦେଶୀ ନାଗରିକତ୍ୱ ହାସଲ କରିସାରିଥିଲେ। ତ ଠିକ୍ ଅଛି, ପ୍ରଥମ ଆମେ ଦେଖିବା କେଉଁ ଭାରତୀୟମାନେ ନୋବେଲ ପୁରସ୍କାର ପାଇଛନ୍ତି। ଠିକ୍ ଅଛି। ତ ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ଗୀତାଞ୍ଜଳି ରଚନା ପାଇଁ ଲିଟରେଚର ବା ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି। ଠିକ୍ ଅଛି, ନିହାତି ମନେ ରଖିବେ। ତାପରେ ନେକ୍ସଟ ହେଉଛନ୍ତି CV Raman. CV Raman ସେ ରମଣ ଇଫେକ୍ଟ ପାଇଁ 1930 ମସିହାରେ ଫିଜିକ୍ସରେ ନୋବେଲ ପୁରସ୍କାର ପାଇଛନ୍ତି। ମଦର ଟେରେସା ପିସ୍ରେ ନୋବେଲ ପୁରସ୍କାର ପାଇଛନ୍ତି। ଅମର୍ତ୍ୟ ସେନ ସେ ଇକୋନୋମିକ୍ରେ ନୋବେଲ ପୁରସ୍କାର ପାଇଛନ୍ତି। ରାଜେନ୍ଦ୍ର ପଚୌରୀ ସେ 2007ରେ ପିସ୍ରେ ନୋବେଲ ପୁରସ୍କାର ପାଇଛନ୍ତି ଏବଂ କୈଳାସ ସତ୍ୟାର୍ଥୀ 2014 ମସିହାରେ ପିସ୍ରେ ନୋବେଲ ପୁରସ୍କାର ପାଇଛନ୍ତି। ଠିକ୍ ଅଛି, ଆପଣ ଏସବୁର ନାଁ ମନେ ରଖନ୍ତୁ। ଠିକ୍ ଅଛି। ତ ଏବେ ଦେଖିବା କେଉଁମାନେ ହେଉଛି ଇଣ୍ଡିଆ ଅରିଜିନ୍, ତାମାନେ ମୂଳ ଭାରତୀୟ। ସେମାନେ ବିଦେଶୀ ନାଗରିକତ୍ୱ ସେତେବେଳେ ହାସଲ କରିସାରିଥିଲେ, କିନ୍ତୁ ସେମାନେ ନୋବେଲ ପୁରସ୍କାର ପାଇଥିଲେ, ସେତେବେଳେ ପାଇଥିଲେ। ଠିକ୍ ଅଛି। ତ ପ୍ରଥମ ହେଉଛି ହରଗୋବିନ୍ଦ ଖୁରାନା। ସେ ଜେନେଟିକ୍ କୋଡ୍ ପାଇଁ 1968 ମସିହାରେ ମେଡିସିନରେ ନୋବେଲ ପୁରସ୍କାର ପାଇଛନ୍ତି। ନେକ୍ସଟ ହେଉଛନ୍ତି ଏସ୍ ଚନ୍ଦ୍ରଶେଖରନ। ସେ Structure and Evolution of Star ପାଇଁ ଫିଜିକ୍ସରେ 1983 ମସିହାରେ ନୋବେଲ ପୁରସ୍କାର ପାଇଛନ୍ତି। ଠିକ୍ ଅଛି। ତାପରେ ହେଉଛି ଭି.ଏସ୍. ନୟପାଲ। ସେ ଲିଟରେଚର ପାଇଁ 2001 ମସିହାରେ ନୋବେଲ ପୁରସ୍କାର ପାଇଛନ୍ତି। ତାପରେ ହେଉଛି ଭେଙ୍କି ରାମକୃଷ୍ଣନ। ସେ ଷ୍ଟ୍ରକ୍ଚର ଏବଂ ଫଙ୍କସନ୍ ଅଫ୍ ରାଇବୋଜୋମ୍, କ'ଣ Structure and Function of Ribosome ପାଇଁ କେମିଷ୍ଟ୍ରିରେ 2009 ମସିହା ନୋବେଲ ପୁରସ୍କାର ପାଇଛନ୍ତି। ତାପରେ ହେଉଛନ୍ତି ଅଭିଜିତ ବାନାର୍ଜୀ। ସେ ରିସେଣ୍ଟ ମାନେ ଲାଷ୍ଟ 2019 ମସିହାରେ ଇକୋନୋମିକରେ ନୋବେଲ ପୁରସ୍କାର ପାଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଟୋଟାଲ ୟାଙ୍କ ନାଁକୁ ମନେ ରଖନ୍ତୁ, ଇଣ୍ଡିଆନ୍ ଅରିଜିନ୍ ଏବଂ ଇଏ ହେଉଛି ଆମର ଇଣ୍ଡିଆନ୍, କେଉଁମାନେ ଆମ ନୋବେଲ ପୁରସ୍କାର ପାଇଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଷ୍ଟାର୍ଟିଂରେ ତ ମୁଁ ଏବେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ମ୍ୟାଥମେଟିକ୍ସରେ ନୋବେଲ ଆୱାର୍ଡ଼ କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଆପଣ ଯିଏ କମେଣ୍ଟ ଦେଇଛନ୍ତି ପରଫେକ୍ଟ ଆନ୍ସର୍ ଦେଇଛନ୍ତି, ତ ତଥାପି ମୁଁ ଆନ୍ସର୍ କହିଦେଉଛି। ତ ମ୍ୟାଥମେଟିକ୍ସରେ ନୋବେଲ କାହାକୁ କୁହାଯାଏ ନା ABEL। ଏହାର ସ୍ପେଲିଂ ମନେ ରଖନ୍ତୁ, ଏବେଲ ପୁରସ୍କାର, ଏବେଲ ଆୱାର୍ଡ଼। ଏହାର ସ୍ପେଲିଂ ମୁଁ ଲେଖିଦେଉଛି। ଏହାର ସ୍ପେଲିଂ ହେଉଛି ABAL, Abel award. Abel ଆୱାର୍ଡ଼କୁ ମ୍ୟାଥମେଟିକ୍ସରେ ନୋବେଲ ବୋଲି କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍। ତ I hope friends, Nobel Prize ବିଷୟରେ ସମସ୍ତ ହିଷ୍ଟ୍ରି, ନୋବେଲ ପ୍ରାଇଜ୍ ହିଷ୍ଟ୍ରିର ଯେତେ ସବୁ କ୍ୱେଶ୍ଚିନ୍ ଅଛି ସବୁ କ୍ଲିୟର ହେଇଥିବ। ତ ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF file download କରିପାରିବେ। ଟେଲିଗ୍ରାମ ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର ଭିଡ଼ିଓ ସେସନ୍, ତା ମାନେ କ'ଣ ନୋବେଲ ପ୍ରାଇଜ୍ର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ମଧ୍ୟ ନିହାତି କରିଦିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ମିଳିପାରିବ। Mahanta Guruji always with you. Thank you.